ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି ଆମେରିକା ଭାରତକୁ ଯେକୌଣସି ପ୍ରକାରେ ମଧ୍ୟ ଫାଇଟର ଜେଟ୍ ବିକ୍ରି କରିବାକୁ ଚାହୁଁଛି। ଭାରତରେ ଫାଇଟର ଜେଟ୍ର ଡିଲ୍ ଥରେ ଯଦି ହୋଇଯାଏ, ତେବେ ରୁଷର ନିର୍ଭରତାକୁ ସବୁଦିନ ପାଇଁ ଶେଷ କରିଦେବାକୁ ଆମେରିକା ଚାହୁଁଛି। କିନ୍ତୁ ଆମ ଭାରତ ଫାଇଟର ଜେଟ୍ ଫିଲ୍ଡରେ ଆତ୍ମନିର୍ଭର ହେବାକୁ ଯାଉଛି। ତଥାପି ଯାହା ବି ଆମ ଭାରତକୁ ଆବଶ୍ୟକ ଅଛି, ତାହା ଘରୋଇ ହିସାବରେ ସଂଘର୍ଷ କରିବାକୁ ପଡୁଛି, ନଚେତ୍ ବିଦେଶରୁ ଇମ୍ପୋର୍ଟ କରିବାକୁ ପଡୁଛି। ଫଳସ୍ୱରୂପ ଆମ ତିନି ସେନା ପାଇଁ ହାତଗଣତି ରକ୍ଷା ଉପକରଣ ବିଦେଶରୁ କିଣାଯାଉଛି, ବଳକା ଆବଶ୍ୟକତାକୁ ସ୍ୱଦେଶୀ ରୂପେ ପୂରଣ କରାଯାଉଛି। ଏଭଳି ଭାବେ ଆମ ସ୍ଥଳ ସେନାରେ ଏକ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା। ଆପଣମାନେ ସମସ୍ତେ ଜାଣନ୍ତି, ଭାରତୀୟ ସ୍ଥଳ ସେନାକୁ ଏଲ୍ଏସିର ସବୁଠାରୁ ଦୁର୍ଗମ ଅଞ୍ଚଳରେ ଲଢ଼େଇ କରିବାକୁ ହୋଇଥାଏ, ଯେଉଁଠି ଯବାନଙ୍କୁ ପ୍ରକୃତିର ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମୁଁ ଏଠାରେ ଲଦାଖ ଅଞ୍ଚଳର ଚୀନ ସୀମାକୁ ଲାଗିଥିବା ଏଲ୍ଏସି ବିଷୟରେ କହୁଛି। ଏତେ ସୁଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଯେକୌଣସି ଅସ୍ତ୍ରଶସ୍ତ୍ର ପହଞ୍ଚେଇବାକୁ ହେଲେ ଅନେକ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼େ। ଅତି ଶୀଘ୍ର ଅସ୍ତ୍ରଶସ୍ତ୍ରର ମୁତୟନ କରିବାକୁ ହେଲେ ଅସ୍ତ୍ରଶସ୍ତ୍ର ହାଲୁକା ହେବା ନିହାତି ଆବଶ୍ୟକ। ବ୍ୟାଟଲ ଫିଲ୍ଡର ରାଜା କୁହାଯାଉଥିବା ଟ୍ୟାଙ୍କକୁ ଦୁର୍ଗମ ଅଞ୍ଚଳରେ ପହଞ୍ଚେଇବାକୁ ହେଲେ ଲାଇଟ୍ ୱେଟ୍ ହେବା ଆବଶ୍ୟକ। ଆମ ଭାରତର ଟ୍ୟାଙ୍କ ଗୁଡ଼ିକ ସାଧାରଣତଃ ଭାରି ଓଜନିଆ ହୋଇଥାଏ। ଲଦାଖ ଭଳି ଅଞ୍ଚଳରେ ଏହି ହେଭି ୱେଟ୍ର ଟ୍ୟାଙ୍କକୁ ନେଇ ମୁତୟନ କରିବା ଭାରି ଚ୍ୟାଲେଞ୍ଜିଂ ହୋଇଥାଏ। ତେଣୁ ଭାରତୀୟ ସ୍ଥଳସେନା ଦ୍ୱାରା ଏକ ପ୍ରୋଜେକ୍ଟ ଆରମ୍ଭ କରାଯାଇଥିଲା। ଏହି ପ୍ରୋଜେକ୍ଟର ନାମ ଜୋରାୱର ଲାଇଟ୍ ୱେଟ୍ ଟ୍ୟାଙ୍କ। ଏହି ପ୍ରୋଜେକ୍ଟକୁ ଗତ ବର୍ଷ ମଞ୍ଜୁରୀ ମିଳିଯାଇଥିଲା। ଏହି ପ୍ରୋଜେକ୍ଟ ଅନ୍ତର୍ଗତ ଲାଇଟ୍ ୱେଟ୍ କାଟାଗୋରୀରେ 354 ଟ୍ୟାଙ୍କ ନିର୍ମାଣ କରାଯିବ। କୁହାଯାଉଛି, ଏହି ପ୍ରୋଜେକ୍ଟର ପ୍ରାରମ୍ଭରେ ଡିଆରଡିଓକୁ ସହଯୋଗ କରିବ ଲାର୍ସନ ଆଣ୍ଡ ଟୁବ୍ରୋ। ଏହି ଦୁଇଟି କମ୍ପାନୀର ମିଳିତ ସହଯୋଗରେ ପ୍ରଥମେ 59 ଟ୍ୟାଙ୍କ ନିର୍ମାଣ କରାଯିବ। ଏହାପରେ ବିଡିଂ ପ୍ରୋସେସ ଆରମ୍ଭ କରାଯିବ ଏବଂ ବାକି ସମସ୍ତ ଟ୍ୟାଙ୍କ ନିର୍ମାଣ କରାଯିବ। ଆମ ଭାରତର K9 ବଜ୍ର ତୋପକୁ ଏଲ୍ଏନ୍ଟି ନିର୍ମାଣ କରିଥାଏ। ଏହି ତୋପର ଚେଚିସ୍ ଆଧାରରେ ଜୋରାୱର ଟ୍ୟାଙ୍କ ତିଆରି କରାଯିବ, ଯାହାକି ପରଖାଯାଇଥିବା ହାଇ ଏଲ୍ଟିଚ୍ୟୁଡର ହାଲୁକା ଚେଚିସ୍ ଅଟେ। ଏହି ଟ୍ୟାଙ୍କର ୱାରଫେୟାର କ୍ଷମତା ବିଷୟରେ ଯଦି କୁହାଯିବ, ତେବେ ଏହି ଟ୍ୟାଙ୍କ ଭାରି ଆଡଭାନ୍ସ ହେବ। ଏଥିରେ ଏଆଇ ଟେକ୍ନୋଲୋଜିର ବ୍ୟବହାର କରାଯିବ। ଏହା ସହିତ ଡ୍ରୋନ୍ ୱାରଫେୟାର କ୍ଷମତା ମଧ୍ୟ ଏଥିରେ ଇଣ୍ଟିଗ୍ରେଟ୍ କରାଯିବ। ଏହା ଛଡ଼ା ଆକ୍ଟିଭ ଡିଫେନ୍ସ ସିଷ୍ଟମରେ ଲେସ୍ ରହିବ। ମୋ କହିବା ଅର୍ଥ ହେଲା, ଜୋରାୱର ଟ୍ୟାଙ୍କ ଯେକୌଣସି ଲଙ୍ଗ ଏରିଆକୁ ସ୍କାନ କରିପାରିବ, ଶତ୍ରୁର ଗତିବିଧିକୁ ଜାଣିପାରିବ, ଡ୍ରୋନ୍ ଲଞ୍ଚ କରିପାରିବ ଏବଂ ଅପକମିଂ ବିପଦକୁ, ଯେମିତିକି ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ ଏବଂ କାମିକାଜେ ଡ୍ରୋନକୁ କାଉଣ୍ଟର କରିବା ପାଇଁ ଜୋରାୱର ଟ୍ୟାଙ୍କରେ ଡିଫେନ୍ସ ସିଷ୍ଟମ ଖଞ୍ଜାଯିବ। ଓଭରଅଲ ଦେଖାଯିବ ତ ଏହା ଭାରି ଆଡଭାନ୍ସ ଟ୍ୟାଙ୍କ ହେବ। ତେବେ ଯେତେବେଳେ 59 ଟ୍ୟାଙ୍କ ତିଆରି କରିବା ସମୟ ଆସେ, ସେତେବେଳେ ନିହାତି ଆବଶ୍ୟକ ହେବ ଟ୍ୟାଙ୍କର ଇଞ୍ଜିନ, ଯାହାକି ଏହି ଟ୍ୟାଙ୍କକୁ ଶକ୍ତି ପ୍ରଦାନ କରିବ। ପ୍ରାରମ୍ଭରେ ଜୋରାୱର ଟ୍ୟାଙ୍କର ଇଞ୍ଜିନକୁ ନେଇ ଜର୍ମାନୀର ଏମଟିୟୁ ସହିତ ନେଗୋସିଏସନ ଆରମ୍ଭ କରାଯାଇଥିଲା, କିନ୍ତୁ ଅନେକ ମାସ ବିତିଯିବା ପରେ ମଧ୍ୟ କୌଣସି ପରିଣାମ ସାମ୍ନାକୁ ଆସିଲା ନାହିଁ। ହଁ ଫ୍ରେଣ୍ଡସ୍, ଏଠାରେ ଜର୍ମାନୀ ଦ୍ୱାରା ଆମ ଭାରତକୁ ହଇରାଣ କରିବା ପାଇଁ କୂଟନୈତିକ ଚାଲ ଆରମ୍ଭ କରାଯାଇଥିଲା। ଏପରିକି ଜର୍ମାନୀ ସହିତ ଡିପ୍ଲୋମାଟିକ ସ୍ତରରେ ବାର୍ତ୍ତାଳାପ ମଧ୍ୟ ହୋଇଥିଲା, ଯାହାଫଳରେ ଏହି ଟ୍ୟାଙ୍କର ଇଞ୍ଜିନ ଡିଲ୍ ଫାଇନାଲ ହୋଇପାରିବ। କିନ୍ତୁ ଜର୍ମାନ ଏମଟିୟୁ କମ୍ପାନୀର କୌଣସି ପଜିଟିଭ ପ୍ରତିକ୍ରିୟା ଆସିନଥିଲା। ଏପଟେ ଜୋରାୱର ଟ୍ୟାଙ୍କର ପ୍ରୋଟୋଟାଇପରେ ଯେଉଁ ଟାଇମ୍ ଲାଇନ୍ ରଖାଯାଇଥିଲା, ତାହା ଡିଲେ ହୋଇ ଚାଲିଛି। ଅନ୍ୟପଟେ ଚାଇନାର କୌଣସି ଭରସା ନାହିଁ। କେଉଁ ମୁହୂର୍ତ୍ତରେ କଣ ହେବ କିଛି କୁହାଯାଇପାରିବ ନାହିଁ। କାରଣ ଏଲ୍ଏସିରେ ଆମ ଯବାନ ଲଢ଼େଇ କରିବାକୁ ହେଲେ ଲାଇଟ୍ ୱେଟ୍ ଟ୍ୟାଙ୍କର ନିହାତି ଆବଶ୍ୟକ ରହିଛି। ତେଣୁ ଡିଆରଡିଓ ଏବଂ ଏଲ୍ଏନ୍ଟି ଦ୍ୱାରା ଜର୍ମାନୀ ସହିତ ଏହି ଟ୍ୟାଙ୍କ ଡିଲ୍କୁ ରିଜେକ୍ଟ କରାଯାଇ ଆମେରିକା ସହିତ ଡିଲ୍ ଫାଇନାଲ କରାଯାଇଛି। ଆମେରିକାର କୁମିନ୍ସ କମ୍ପାନୀକୁ ଯେତେବେଳେ ଏହି ପ୍ରସ୍ତାବ ରଖାଗଲା, ତୁରନ୍ତ ଟ୍ୟାଙ୍କର ଇଞ୍ଜିନ ଦେବା ପାଇଁ ରାଜି ହୋଇଥିଲା। ଏହି କୁମିନ୍ସ କମ୍ପାନୀ କେବଳ ଜୋରାୱର ଟ୍ୟାଙ୍କର ଇଞ୍ଜିନ ଦେବ ନାହିଁ, ବରଂ ନିର୍ଦ୍ଧାରିତ ଟାଇମଲାଇନ ଭିତରେ ଇଞ୍ଜିନ ପ୍ରୋଭାଇଡ କରିବ। 16,000 କୋଟିର ଏତେ ବଡ଼ ଡିଲ୍ ଜର୍ମାନୀ ହାତରୁ ଚାଲିଗଲା। ତେବେ ଜୋରାୱର ଟ୍ୟାଙ୍କକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ ଏବଂ ଭିଡିଓ ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.